ବର୍ତ୍ତମାନ ଭାରତବର୍ଷ ହେଉଛି ଦୁନିଆର ଏକମାତ୍ର ପ୍ରଗତିଶୀଳ ଦେଶ, କିନ୍ତୁ ଏପର୍ଯ୍ୟନ୍ତ ଏହାର ମୂଳଦୁଆ ଇତିହାସ ସହିତ ଜଡ଼ିତ ଅଛି। ଏଠାରେ ଅନେକ ଧର୍ମର ଲୋକେ ବସବାସ କରନ୍ତି ଏବଂ ବିଭିନ୍ନ ପୂଜାର୍ଚ୍ଚନା ପାଇଁ ଅନେକ ଧାର୍ମିକ ସ୍ଥଳକୁ ଯାଇଥାନ୍ତି। ଏମିତିରେ ତ ଆମ ଦେଶରେ ଅନେକ ଗୁଡ଼ିଏ ରହସ୍ୟମୟ ଦେବାଳୟ ଅଛି, କିନ୍ତୁ ଆଜି ଆମେ ଆପଣମାନଙ୍କୁ ଏମିତି ଏକ ରହସ୍ୟମୟ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯାହା ସାଧାରଣ ମଣିଷ ଦ୍ୱାରା ତିଆରି ହୋଇଛି ବୋଲି ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥାଏ। ଅନେକ ଲୋକଙ୍କ ମନରେ ଏହା ମଧ୍ୟ ଆସେ କି ଏହି ମନ୍ଦିର କିଛି ମାୟାବୀ ଶକ୍ତି ଦ୍ୱାରା ତିଆରି କରାଯାଇଛି। ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଥିବା ମହାରାଷ୍ଟ୍ରର ଅଜନ୍ତା ଏବଂ ଏଲୋରା ଗୁମ୍ଫାରେ ଅଛି ଦେବଦେବ ମହାଦେବଙ୍କର କୈଳାସ ମନ୍ଦିର, ଯାହାକି ଆଧୁନିକ କାରିଗର ଓ ଇତିହାସକାରଙ୍କ ପାଇଁ ଏବେ ସୁଦ୍ଧା ରହସ୍ୟମୟ। ଯେମିତିକି ଆମେ ଜାଣିଛେ, କୌଣସି ଭବ୍ୟ ମନ୍ଦିର ତିଆରି କରିବା ପାଇଁ ଗୋଟିଏ ପଥର ଉପରେ ଅନ୍ୟ ପଥରକୁ ରଖାଯାଇ ଯୋଡ଼ାଯାଇଥାଏ। ପରେ ତାହା ଆପେ ଆପେ ଏକ ଆକାରରେ ପରିଣତ ହୋଇଥାଏ। ଏହି ପଦ୍ଧତିରେ ଇଜିପ୍ଟର ପିରାମିଡ ଏବଂ ଗ୍ରେଟ୍ ୱାଲ୍ ଅଫ୍ ଚାଇନା ପରି ବିଶାଳକାୟ ମନ୍ୟୁମେଣ୍ଟକୁ ତିଆରି କରାଯାଇଥିଲା। କିନ୍ତୁ ଏଲୋରାର କୈଳାସ ମନ୍ଦିର ଦୁନିଆର ଏକମାତ୍ର ମନ୍ଦିର, ଯାହା ଗୋଟିଏ ପଥରକୁ କାଟି ତିଆରି କରାଯାଇଛି। ଏହି ସତ୍ୟତା ହିଁ ମନ୍ଦିର ସହ ଜଡ଼ିତ ସମସ୍ତ ରହସ୍ୟର ମୂଳଦୁଆ ଅଟେ। ପଥର ଖଣ୍ଡକୁ ଯୋଡ଼ି ଯୋଡ଼ି କୌଣସି ମନ୍ଦିର ତିଆରି କରାଗଲେ ତାକୁ କଟିଂ ଟେକ୍ନିକ୍ କୁହାଯାଏ। କିନ୍ତୁ କୈଳାସ ମନ୍ଦିରକୁ ଏହି ଟେକ୍ନିକ୍ରେ ଠିକ୍ ବିପରୀତ କଟ୍ଆଉଟ୍ ଟେକ୍ନିକ୍ରେ ତିଆରି କରାଯାଇଥିଲା। ଏହି ମନ୍ଦିର ଏକ ପଥରକୁ ଉପରୁ ତଳ ଆଡ଼କୁ କାଟି ତିଆରି କରାଯାଇଛି। ଯେମିତି ଏକ କାରିଗର ପଥରକୁ କାଟି ମୂର୍ତ୍ତିରେ ପରିଣତ କରିଥାଏ, ସେହିପରି ଏଠାରେ ପଥରକୁ କାଟି ସୁନ୍ଦର ସୁନ୍ଦର ଦ୍ୱାର, ଗୁମ୍ଫା, ପିଲାର ଏବଂ ଅଗଣିତ ମୂର୍ତ୍ତିକୁ ଖୁବ୍ ସୁନ୍ଦର ଭାବରେ ତିଆରି କରାଯାଇଛି। ପ୍ରତ୍ନତତ୍ତ୍ୱବିତ୍ଙ୍କ ଅନୁସାରେ ପଥରକୁ କାଟି ଏହିଭଳି ମନ୍ଦିର ତିଆରି କରିବାକୁ ହେଲେ ପାଖାପାଖି 4 ଲକ୍ଷ ଟନରୁ ଉର୍ଦ୍ଧ୍ୱ ପଥର କାଟି ଏହି ସ୍ଥାନରୁ ବାହାର କରିବାକୁ ପଡ଼ିବ ଏବଂ ଏତେ ଅଧିକ ମାତ୍ରାର ପଥରକୁ କାଟିବା ଏବଂ ନେବା ପାଇଁ ଅନେକ ଦଶକ ସମୟ ଲାଗିବ। କିନ୍ତୁ ଇତିହାସରୁ ଜଣାପଡ଼ିଛି କି କୈଳାସ ମନ୍ଦିର ତିଆରି କରିବା ପାଇଁ ମାତ୍ର 18 ବର୍ଷ ସମୟ ଲାଗିଥିଲା। ଏହା ସହ ବର୍ଷା ପାଣି ସଂରକ୍ଷିତ କରିବା ପାଇଁ ଡ୍ରେନେଜ୍ ସିଷ୍ଟମ କରାଯାଇଥିବା ବେଳେ ଗୋଟିଏ ମନ୍ଦିରକୁ ଆଉ ଗୋଟିଏ ମନ୍ଦିର ସହ ଯୋଡ଼ିବା ପାଇଁ ଏକ ପୋଲ ନିର୍ମାଣ କରାଯାଇଛି। ମିଳିଥିବା ତଥ୍ୟ ଅନୁସାରେ 5 ଟନ୍ ପଥର ଏକ ଘଣ୍ଟାରେ ଏଠାରୁ ବାହାର କରାଯାଇ ମନ୍ଦିର ତିଆରି କରିବା ସେତେବେଳେ ତ ଦୂରର କଥା, ବର୍ତ୍ତମାନ ଆଧୁନିକ ଯୁଗରେ ବି ଏହା ଅସମ୍ଭବ ଅଟେ। ଯଦି ଆଜିର ସମୟରେ ଏଭଳି ମନ୍ଦିର ତିଆରି କରିବାକୁ ପଡ଼େ, ତେବେ ଇଞ୍ଜିନିୟର ମଡେଲ, କମ୍ପ୍ୟୁଟର, ଅତ୍ୟାଧୁନିକ କ୍ୟାଡ୍ ସଫ୍ଟୱେୟାର ଏବଂ ଅନ୍ୟାନ୍ୟ ମେସିନ୍ର ଆବଶ୍ୟକତା ପଡ଼ିବ। ଏତେ ସବୁ ପରେ ମଧ୍ୟ 18 ବର୍ଷରେ ମନ୍ଦିର ନିର୍ମାଣ ସମ୍ଭବ ହେବା କଷ୍ଟକର। ଅଷ୍ଟମ ଶତାବ୍ଦୀରେ ଆଧୁନିକ ଯନ୍ତ୍ର ବ୍ୟବହାର ନ କରି ଏତେ କମ୍ ସମୟ ମଧ୍ୟରେ ମନ୍ଦିର ନିର୍ମାଣ କରିବା କିପରି ସମ୍ଭବ, ତାହା ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଏକ ପ୍ରଶ୍ନବାଚୀ ହୋଇ ରହିଯାଇଛି। ତାହେଲେ କ'ଣ ସେ ସମୟରେ କିଛି ଏମିତି ଶକ୍ତି ଥିଲା, ଯାହା ମଣିଷର କ୍ଷମତା ଓ କାର୍ଯ୍ୟକୌଶଳ ଠାରୁ ଅଧିକ ଶକ୍ତିଶାଳୀ ଥିଲା? ସୂଚନା ଅନୁଯାୟୀ 1682 ମସିହାରେ ତତ୍କାଳୀନ ଶାସକ ଔରଙ୍ଗଜେବ 1000 ସୈନ୍ୟଙ୍କୁ ଏହି ମନ୍ଦିରକୁ ନଷ୍ଟ କରିବାକୁ ପଠାଇଥିଲେ। କିନ୍ତୁ ଦୀର୍ଘ 3 ବର୍ଷ ଯାଏଁ ଚେଷ୍ଟା କରି ମଧ୍ୟ ସୈନ୍ୟମାନେ ବିଫଳ ହୋଇଥିଲେ। ଶେଷରେ ଔରଙ୍ଗଜେବ ହାର ମାନି ମନ୍ଦିର ଭାଙ୍ଗିବା କାର୍ଯ୍ୟ ବନ୍ଦ କରିଦେଇଥିଲେ। ରନିତା ରାଉତ, ଲାଇଭ୍ ଓଡ଼ିଶା ନ୍ୟୁଜ୍।